ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏକ ସୌଭାଗ୍ୟର ଦିନ, ଆମେ ଜଣେ ଏଭଳି ବ୍ୟକ୍ତିଙ୍କ ସାଙ୍ଗରେ ମିଶିଛୁ। ସେ ଏକାଧାରରେ ଜଣେ ସମାଜସେବୀ, ଜଣେ ସଂସ୍କୃତି ପ୍ରେମୀ ଏବଂ କବି ତଥା ମାନବବାଦୀ ମଣିଷ ଜଣିଏ, ଜନସେବା କରିବାର ଯାହାର ପ୍ରବଳ ଆଗ୍ରହ। ସରପଞ୍ଚ ଥିଲେ ଏ ଜଳେଶ୍ୱର ବ୍ଲକର ଗୋବରଘାଟାରେ ଘର, ଯେଉଁଠି ତାଙ୍କର ଦିନେ ଗୋବରଘାଟା ଧ୍ୱଂସାଭିମୁଖ ଯାଉଥିଲା, ସେ ସମୟରେ ତାଙ୍କର ସେ ଅନୁଭୂତି କିଛି କଥା କହିବେ। ଆମେ ଦୁଇ ଭାଇଙ୍କ ସହିତ ଆଜି ମିଶିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ବସନ୍ତ ଦାସ, ଘର ଗୋବରଘଟା।
ଆପଣ ସାହିତ୍ୟ କରନ୍ତି, ପୁଣି ଜନସେବା କରନ୍ତି। ଆଉ ସାହିତ୍ୟ ଆଉ ଜନସେବାକୁ ଆପଣ କିଭଳି ଦୃଷ୍ଟିରେ ଦେଖିଛନ୍ତି?
ଜନସେବା ଏବଂ ସାହିତ୍ୟ ଏ ଦୁଇଟି ପରସ୍ପର ପରିପୂରକ। କାରଣ ସାହିତ୍ୟ ହେଉଛି ସମ୍ୟକ ଭାବରେ ସମସ୍ତଙ୍କର ହିତ ସାଧନ କରିବା।
ଆଜ୍ଞା।
ଏବଂ ଜନସେବାର ଅର୍ଥ ବି ସମସ୍ତଙ୍କର ହିତ ସାଧନ କରିବା।
ସେବା କରିବା।
ଏବଂ ଜନସେବା ଜଣେ ତା ଜୀବନରେ, ତାର ଜୀବନ ଥିବା ପର୍ଯ୍ୟନ୍ତ କେବଳ ସେ କରିପାରେ, କିନ୍ତୁ ସାହିତ୍ୟ ମାଧ୍ୟମରେ ଯେଉଁ ଜନସେବା ହୁଏ ସିଏ ଆଗାମୀ ଦୀର୍ଘକାଳ ପର୍ଯ୍ୟନ୍ତ ସେ ସ୍ଥାୟୀ ହେଇକି ରହିପାରେ। ଏବଂ ମୁଁ ମୋର ଜନସେବା, ମୁଁ ବାମପନ୍ଥୀ ରାଜନୀତି ଭିତରେ ଯେଉଁ କୃଷକ ଶ୍ରମିକମାନଙ୍କର ବିଭିନ୍ନ ସଂଗଠନ ଭିତରେ ରହି ସେମାନଙ୍କର ଯେଉଁ ଜୀବନର ଦୁଃଖ ଦୁର୍ଦ୍ଦଶା, ଶୋଷଣ, ଅତ୍ୟାଚାର ଏସବୁକୁ ଅନୁଭବ କରିଛି ଏବଂ ସେଥିରୁ ମୁକ୍ତି ପାଇଁ ମୁଁ ତାଙ୍କରି ଉଦ୍ଦେଶ୍ୟରେ ହିଁ ସମସ୍ତ କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ମୁଁ ରଚନା କରିଥାଏ। ଏବଂ ସେଇଥିରେ ମୁଁ ସେମାନଙ୍କ ପାଇଁ କିଛି କରିପାରୁଛି ବୋଲି ନିଜ ପାଇଁକି ମୁଁ ଟିକେ ଆତ୍ମସନ୍ତୋଷ ବି ଅନୁଭବ କରେ।
ସାର୍, ଆପଣଙ୍କର ଯେଉଁ ବାମପନ୍ଥୀ କବିତା ଅଛି ସେ ତ ବହୁ ମାର୍ଗିକ କବିତା। ଆପଣ ଟିକେ ପଦେ ଗୋଟେ ଆମକୁ ଆପଣ କବିତାରେ କହିବେ, କ'ଣ ମନେ ଅଛି ଟିକେ ପଦେ କହିବେ।
ଦୀନକୃଷ୍ଣ ଯେଭଳି ରାଜାଙ୍କର ବହୁ ଅତ୍ୟାଚାର ସତ୍ତ୍ୱେ ତାଙ୍କ ନାମରେ ଭଣିତା କରିବା ପାଇଁ ରାଜାଙ୍କର ଯେଉଁ ଆଦେଶକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେ ପାଇଁ ବହୁତ ନିର୍ଯାତନା ମଧ୍ୟ ସହ୍ୟ କରିଥିଲେ ଏବଂ ଶେଷରେ ସେ କହିଥିଲେ ଯେ ଏହାଠୁ ନାହିଁ ବଡ଼ ବିପତ୍ତି ମୂର୍ଖକୁ କରିବା ସ୍ତୁତି, ତାଠାରୁ ନାହିଁ ବଡ଼ ବିପତ୍ତି ଛାତିକି କାତି ମାରିବା ଭଲ ହେ। କିନ୍ତୁ ଆଜି ସମାଜରେ ଯେଉଁମାନେ ଜ୍ଞାନୀ ସବୁ, ଯେଉଁମାନଙ୍କୁ ଆମେ ଭାବୁଛୁ ସେମାନେ ସବୁ ଉଚ୍ଚସ୍ତରର ଜ୍ଞାନୀ, ନେତା, ମନ୍ତ୍ରୀ ବା ବିଭିନ୍ନ ଯେଉଁ ଡାକ୍ତର, ଇଞ୍ଜିନିୟର ଇତ୍ୟାଦି, ଯେଉଁମାନେ ବହୁ ପଦାଧିକାରୀ, ଯେଉଁମାନେ ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି, ସେମାନେ କିନ୍ତୁ ଦେଶର ରାଜକୋଷକୁ ଲୁଟୁଛନ୍ତି। ତେଣୁ କିନ୍ତୁ ଆମେ ସେମାନଙ୍କୁ, ସେମାନେ ମୂର୍ଖର କାମ କରୁଛନ୍ତି, ଅଥଚ ଆମେ ତାଙ୍କୁ ଜ୍ଞାନୀ ବୋଲିକି ଆମେ କହୁଛୁ।
କହୁଛୁ।
ତେଣୁ ସେଇ ସମ୍ପର୍କରେ ମୁଁ ପଦେ ଲେଖିଛି। ଚାକିରି ଉତ୍ପନ୍ନ କେନ୍ଦ୍ରରୁ ଘେନି ପ୍ରମାଣପତ୍ର, ପଣ୍ଡିତ ବୋଲାଇ ଶାସନ କରୁଛନ୍ତି ସର୍ବତ୍ର। ନେତା, ଅଫିସର, ଡାକ୍ତର, ପ୍ରଫେସର, ଓକିଲ, କଣ୍ଟ୍ରାକ୍ଟର, ଇଞ୍ଜିନିୟର ଆଜି ଲୋକଙ୍କ କାଳ। ନିରୀହ ମଣିଷ ଦେଖିଲେ ଜୋକ ପରିକା ବସି, ଝାଳ ବୁହା ତାର ଧନକୁ ବଳେ ନିଅନ୍ତି ଶୋଷି। ରାଜସ୍ୱର ସିଂହ ଭାଗଟି ଯାଏ ତାଙ୍କ ଦରମା, ତଥାପି ଲୋକଙ୍କୁ ଠକାଇବାରେ ତାଙ୍କ ବଡ଼ିମା। ରାଜକୋଷ ଲୁଟି ନିଅନ୍ତି ପରା କରନ୍ତି ସେବା, ଦେବା କଥା ଦିନେ ନବା ବି କେତେ ଅଧିକ ନେବା।
ବା ବା ବା।
ବିଛଣାରୁ ଉଠି ଶୋଇବା ଯାଏ ଦେଶ ଜନତା, ସବୁଥିରେ ଦେଇ ଟିକସ ହୋଇଲେଣି ହୀନସ୍ତା। କିଭଳି ବୋଲିବା ତାହାଙ୍କୁ ଆମେ ପଣ୍ଡିତ ଜନ, କିଭଳି କରିବା କିଭଳି ତାହାଙ୍କୁ ଜ୍ଞାନୀ ଜନ ସମ୍ମାନ। ଯେତେ ଦିନ କରି ଚାଲିବୁ ଏହି ମୂର୍ଖକୁ ସ୍ତୁତି, ସେ ଯାଏଁ ମରିବୁ ମାରିଏ ନିଜ ଛାତିରେ କାତି।
ଧନ୍ୟବାଦ ଭାଇ, ଆପଣଙ୍କ ସହିତ ମିଶିଲୁ। ଆପଣଙ୍କର ଯେଉଁ ବାମପନ୍ଥୀ ଚିନ୍ତାଧାରା ଏବଂ ସମାଜକୁ ଏକ ସୁସ୍ଥ ସମାଜରେ ପରିଣତ କରିବା ପାଇଁ ଯେଉଁ ମାନସିକତା, ସେଇଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଋଣୀ। ରୂପାଥାଳିଆ ତରଫରୁ ଆମେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭକାମନା କରୁଛୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଆପଣ ଏମିତି ସୁନ୍ଦର କବିତା ଲେଖି ଚାଲନ୍ତୁ, ସମାଜକୁ ବଦଳାଇବା ପାଇଁ ଆପଣଙ୍କର ମସି ଅସି ହେଉ, ଏହା ହିଁ ପ୍ରାର୍ଥନା କରୁଛୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।